ବାହାଘର ସେ ତ ମିଳନ ଦୁଇଟି ମନର।
ବୋଉ, ଶୁଣିଲୁ?
କ'ଣ କହୁଛୁ?
ଶୁଣିଲୁ, ତତେ କହୁଥିଲି ନା ସକାଳୁ କ'ଣ ଟିକେ ଖାଇବାକୁ ଦେ। ଏବେ ମୋ ପେଟ ଗ୍ୟାସ୍ ହେଇଗଲାଣି, ମୋତେ ପାଡ଼ ଲାଗିଲାଣି। ଏବେ କ'ଣ କରିବି କହ?
ର, ଜ୍ୱାଇଁ ବୋଲା ପାଖରେ ବଇଛନ୍ତି, କ'ଣ ପାଡ଼ିଆ କଥା କହୁଛୁ?
ମୁଁ ଏବେ କ'ଣ କରିବି କହୁନୁ?
ଶୁଣୁ, ମୁଁ ଯେତେବେଳେ ହୁଁ ହେଇ କାନ୍ଦିବି, ତୁ ଯେତେବେଳେ ଟୁ ହେଇ ଛାଡ଼ିଦେବୁ, ହେଲା? ହଁ।
यहाँ कुछ तो गड़बड़ है।
ହଁ।
ବି ଲାଗିଲାଣି ମୋତେ। ବୋଉ।
କ'ଣ?
ଲାଗିଲାଣି।
ପୁଣି ତତେ ଏତେ ମାଡ଼ୁଛ? ର। ଜ୍ୱାଇଁ ପୁଅ ବୋଧେ ଜାଣିଦେଲେ ଆଉ।
ହେ, ବନ୍ଦ କର, ବନ୍ଦ କର। ଏ ବାହାଘର ଫାହାଘର ହେଇପାରିବନି। ତମେ ମା ଝିଅ ଏଠି ବସି ହୁଁ ପୁଁ ଗିଉଁ କହି ପାଡ଼ି ଦଉଛ, ଗନ୍ଧ ଗୁଡ଼ା କୁଆଡ଼େ ଯିବ? ଆଉ ତମେ ଦିଟା ଏଠି ଖୁଣ୍ଟ ବାଗିଆ ବଇଛ, ତମକୁ ଗନ୍ଧ ହଉନି? ବାପା, ବାପା, କଣ ହେଲା? ଏ ବାହାଘର ହେଇପାରିବନି। ମୁଁ ତମର କହୁଥିଲି ମୋର ଅଲଗା ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ମୁଁ ତାକୁ ବାହା ହେଇଥାନ୍ତି। ତମେ ଏଠି ଜବରଦସ୍ତ କରି ବାହାଘର କଲ। ଇଏ ଯୋଉ ଝିଅ ଯୋଉ ଭଳିଆ ପାଡୁଛି, ଏଠି ବସିବନି, ମୁଁ ଚାରି କାନ୍ଥ ଭିତରେ କେମିତି ରହିବି କହିଲ?
ଦେଖ ବାପା, ଲୋକ ଅଛନ୍ତି, ଇଜ୍ଜତ ମତେ ଏଠି ସାରେ ନା।
ବାପା, ମୋ କଥା ଶୁଣ। ଟୋଟାଲି ମୁଁ ଏଠି ବାହା ଫାହା ହେଇପାରିବି ନାହିଁ। ତମେ ତମର ବୁଝ, ମୁଁ ମୋର ଚାଲିଲି। ବାପା, ବାପା, ଏ ବାପା, ବାପା, କଣ ହେଲା?
କଣ ହେଲା? ସମୁଦି, ସମୁଦି।
ବାପା ଆଉ ନାହାନ୍ତି।
ବାପା, ବାପା, ମତେ କାହିଁ ଛାଡି ଚାଲିଗଲ ଯେ? ତମେ ମତେ ବୁଝେଇ ଦେଇଥିଲେ ମୁଁ କଣ ସେ ଝିଅକୁ ବାହା ଯାଇନଥାନ୍ତି? ମୁଁ ପରା ତମର ସେ ହୀରା ବେଟେ। ବାପା।
ଭାଇ, ପରିସ୍ଥିତି ଶୋଚନୀୟ ଅଛି, ମୁଁ ବୁଝିପାରୁଛି। କିନ୍ତୁ ଶେଷ ସମୟରେ ମୁଁ ଏତିକି କହିପାରିବି, ଏଗୋଟା ରଖନ୍ତୁ। 10 କର୍ମଠୁ ଆରମ୍ଭ କରି 12 ତୁଠ ଯାକେ ସବୁ କାମ ଆମେ କରୁ। ଆମ କ୍ୟାଟରିଂ ସର୍ଭିସ୍ 20% ଡିସକାଉଣ୍ଟରେ ନଣ୍ଡା ବି କରେଇଦେବେ। କଲ୍ କରିବେ।
ମାଇକ୍।